ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଓଭାଲ ଟେଷ୍ଟ କବ୍ଜା କଲା ବିରାଟ ବାହିନୀ। ଇଂଲଣ୍ଡକୁ 157 ରନ୍ରେ ପରାସ୍ତ କଲା ଭାରତ। 2-1ରେ ସିରିଜ୍ ଆଗୁଆ। ଦ୍ରୁତତମ 100 ୱିକେଟ୍ ନେଇ କପିଲଙ୍କ ରେକର୍ଡ ଭାଙ୍ଗିଲେ ବୁମରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ଏକ ମୋଡ଼। ଡିଏଫ୍ଓଙ୍କ ପୂର୍ବତନ ରାତ୍ରି ଜଗୁଆଳିଙ୍କ ବହିଷ୍କାର ନେଇ ମହେନ୍ଦ୍ର ବନ ବିଭାଗର ବିବାଦୀୟ ଚିଠି। ପିଛିଲା ତାରିଖରେ ଚିଠି ଲେଖାଯିବା ନେଇ ପ୍ରଶ୍ନ ଉଠାଇଲେ ଜଗୁଆଳି ଗଙ୍ଗା। 2022-23ରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ବିଧାନସଭାରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆସନ୍ତା ବର୍ଷରୁ ଆଡମିସନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସେପଟେ ଦ୍ୱିତୀୟ ଏମ୍ସ ନେଇ ରାଜ୍ୟ ସରକାର ଚିଠି ଲେଖିବା ପରେ ବି କେନ୍ଦ୍ରରୁ କିଛି ସ୍ପଷ୍ଟୋକ୍ତି ମିଳିନଥିବା କହିଲେ ମନ୍ତ୍ରୀ। ଆଉ ଦିନ କେଇଟା ପରେ ନୂଆଖାଇ। କରୋନା ଆଉ ଆସନ୍ନ ମରୁଡ଼ି, ଗଣପର୍ବର ଉତ୍ସାହରେ ପଡ଼ିଛି ଭଟ୍ଟା। କେବଳ ବିଧି ରକ୍ଷା ପାଇଁ ପାଳିବେ ପର୍ବ। ସେପଟେ କୋଭିଡ କଟକଣା ପାଇଁ ହେବନି ଜୁହାର ଭେଟ କି ସାଂସ୍କୃତିକ କାର୍ଯ୍ୟକ୍ରମ। ପରିବା ମାର୍କେଟରେ କଳାବଜାରୀ। ବରଗଡ଼ରେ ନୂଆଖାଇକୁ ଢାଲ କରି ମାଲାମାଲ ଅସାଧୁ ବ୍ୟବସାୟୀ। ଗ୍ରାମାଞ୍ଚଳ ଚାଷୀଙ୍କଠୁ କମ୍ ଦାମରେ କିଣି ବିକୁଛନ୍ତି 4 ଗୁଣା ଅଧିକ। ଆକାଶଛୁଆଁ ପରିବା ଦରକୁ ନେଇ ଚିନ୍ତାରେ ବରଗଡ଼ ସହରବାସୀ। ରେଟ୍ ଚାର୍ଟ ଲଗାଇବା ପାଇଁ ଦାବି। ନୂଆପଡ଼ା ଖଡ଼ିଆଳର ଭିନ୍ନ ଏକ ଗୁରୁକୁଳ ଏକାଡେମୀରେ ଦିଆଯାଉଛି ଆଧୁନିକ ନୃତ୍ୟ, ଯନ୍ତ୍ର ସଙ୍ଗୀତ ଏବଂ ମାର୍ଶାଲ ଆର୍ଟ ଶିକ୍ଷା। ପିଲାଙ୍କ ଭିତରେ ଲୁକାୟିତ ପ୍ରତିଭାର ବିକାଶ ପାଇଁ ଲାଗିପଡ଼ିଛନ୍ତି ଧର୍ମେଶ ସାର୍।